ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ 2026ର ଫଳାଫଳ ପ୍ରକାଶ ପାଇସାରିଛି। ରାଜ୍ୟରେ ବିଜେପି ଏକ ଐତିହାସିକ ବିଜୟ ହାସଲ କରି ସରକାର ଗଠନ କରିବାକୁ ଯାଉଥିବା ବେଳେ ଏବେ ବି ଗୋଟିଏ ସିଟ୍କୁ ନେଇ ସସ୍ପେନ୍ସ ଲାଗି ରହିଛି। ଗତ 24 ଘଣ୍ଟା ଧରି ଗଣତି ଚାଲିଥିଲେ ମଧ୍ୟ ରାଜରହାଟ ନ୍ୟୁ ଟାଉନ୍ ଆସନର ଚୂଡ଼ାନ୍ତ ଫଳାଫଳ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନି। ପଶ୍ଚିମବଙ୍ଗର ଅନ୍ୟ ସମସ୍ତ ଆସନର ଚିତ୍ର ସ୍ପଷ୍ଟ ହୋଇସାରିଥିବା ବେଳେ ରାଜାରହାଟ ନ୍ୟୁ ଟାଉନ୍ ସିଟ୍ର ଭୋଟ ଗଣତି ଶେଷ ହେବାର ନାଁ ନେଉନି। ରାତି ସାରା ଗଣତି ଚାଲିବା ପରେ ମଧ୍ୟ ବିଜେପି ଏବଂ ଟିଏମସି ମଧ୍ୟରେ କଡ଼ା ସଂଘର୍ଷ ଦେଖିବାକୁ ମିଳିଛି। 17 ରାଉଣ୍ଡ ଶେଷ, ଏପର୍ଯ୍ୟନ୍ତ 17 ରାଉଣ୍ଡ ଗଣତି ଶେଷ ହୋଇସାରିଛି ଏବଂ ଆଉ ମାତ୍ର ଗୋଟିଏ ରାଉଣ୍ଡ ବାକି ରହିଛି। ମାର୍ଜିନ୍ ମାତ୍ର 323। ଟିଏମସି ପ୍ରାର୍ଥୀ ତପସ ଚାଟାର୍ଜୀ ବର୍ତ୍ତମାନ ସୁଦ୍ଧା ଆଗୁଆ ଅଛନ୍ତି, କିନ୍ତୁ ବିଜେପି ପ୍ରାର୍ଥୀଙ୍କ ସହ ତାଙ୍କର ବ୍ୟବଧାନ ମାତ୍ର 323 ଭୋଟ। ଯେକୌଣସି ମୁହୂର୍ତ୍ତରେ ଏହି ଫଳାଫଳ ଓଲଟପାଲଟ ହୋଇପାରେ। 2026 ନିର୍ବାଚନ ବଙ୍ଗଳା ରାଜନୀତିରେ ଏକ ବଡ଼ ପରିବର୍ତ୍ତନ ଆଣିଛି। 294 ଆସନ ବିଶିଷ୍ଟ ବିଧାନସଭାରେ ବିଜେପି ପ୍ରଥମ ଥର ପାଇଁ ପୂର୍ଣ୍ଣ ବହୁମତ ସହ ସରକାର ଗଢ଼ିବାକୁ ଯାଉଛି। ବିଜେପି ଏକାକୀ 206ଟି ଆସନରେ ବିଜୟୀ ହୋଇଛି। 2021ରେ 215 ଆସନ ଜିତିଥିବା ମମତା ବାନାର୍ଜୀଙ୍କ ଟିଏମସି ଚଳିତ ଥର ମାତ୍ର 80ଟି ଆସନରେ ସୀମିତ ହୋଇଯାଇଛି। ଏହି ନିର୍ବାଚନର ସବୁଠାରୁ ବଡ଼ ଖବର ହେଉଛି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପରାଜୟ। ନିଜର ପାରମ୍ପରିକ ଗଡ଼ ଭବାନୀପୁର ଆସନରୁ ମମତା ବାନାର୍ଜୀ ପରାଜିତ ହୋଇଛନ୍ତି। ବିଜେପିର ଶୁଭେନ୍ଦୁ ଅଧିକାରୀ ତାଙ୍କୁ 15,105 ଭୋଟରେ ହରାଇଛନ୍ତି। ଶୁଭେନ୍ଦୁଙ୍କୁ 73,917 ଭୋଟ ମିଳିଥିବା ବେଳେ ମମତାଙ୍କୁ ମିଳିଛି 58,812ଟି ଭୋଟ। 2011 ମସିହାରେ ବାମପନ୍ଥୀ ସରକାରକୁ ହଟାଇ ମମତା ସତ୍ତାକୁ ଆସିଥିଲେ। କ୍ରମଶଃ 15 ବର୍ଷ ଧରି ପଶ୍ଚିମବଙ୍ଗର ଶାସନ ଗାଦିରେ ବସିଥିଲେ, କିନ୍ତୁ 2026ରେ ଜନତା ପରିବର୍ତ୍ତନ ସପକ୍ଷରେ ମତ ଦେଇଛନ୍ତି। ବଙ୍ଗଳାରେ ବିଜେପିର ଏହି ବିରାଟ ବିଜୟ ପରେ ପ୍ରଧାନମନ୍ତ୍ରୀ ମୋଦି ଅତ୍ୟନ୍ତ ଉତ୍ସାହିତ ଅଛନ୍ତି। ବଙ୍ଗଳାରେ ପ୍ରତିଶୋଧ ନୁହେଁ ବରଂ ପରିବର୍ତ୍ତନ ହେବା ଉଚିତ, ଭୟ ନୁହେଁ ଭବିଷ୍ୟତର କଥା ହେବା ଉଚିତ ବୋଲି ପ୍ରଧାନମନ୍ତ୍ରୀ ଆଶ୍ୱାସନା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଆହୁରି କହିଛନ୍ତି, ବଙ୍ଗଳାରେ ହିଂସାର ଚକ୍ର ଶେଷ ହେବା ଦରକାର। ବିହାର ନିର୍ବାଚନ ସମୟରେ ଏକ ପୁରୁଣା କଥାକୁ ମନେ ପକାଇ କହିଛନ୍ତି, ଗଙ୍ଗା ନଦୀ ବିହାର ଦେଇ ଗଙ୍ଗାସାଗର ପର୍ଯ୍ୟନ୍ତ ଯାଏ। ଆଜି ଗଙ୍ଗୋତ୍ରୀରୁ ନେଇ ଗଙ୍ଗାସାଗର ପର୍ଯ୍ୟନ୍ତ ସବୁଠି କେବଳ ପଦ୍ମ ହିଁ ପଦ୍ମ ଫୁଟିଛି। ତେବେ ରାଜାରହାଟ ନ୍ୟୁ ଟାଉନର ଶେଷ ରାଉଣ୍ଡ ଗଣତି ଶେଷ ହେବା ପରେ ରାଜ୍ୟର ସମ୍ପୂର୍ଣ୍ଣ ଫଳାଫଳ ଆଧିକାରିକ ଭାବେ ଘୋଷଣା କରାଯିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।